ମନ୍ତ୍ର ପଢୁଛ କି ଭିତରେ ଭିତରେ? ଆଡ଼କୁ ଅନେଇଲ, ଆଡ଼କୁ। ମନ୍ତ୍ର ପଢୁଛ କି ଭିତରେ ଭିତରେ? ଆଡ଼କୁ ଟିକେ ଅନଉନ। ମନ୍ତ୍ର ପଢୁଛ ଭିତରେ ଭିତରେ?
ତମେ ସିଆଡ଼କୁ ଗଲ।
ମୁଁ ଆଇଁଷ କୋଉଠି ଖାଇଥିଲି ରାତିରେ?
ତମେ।
2 ଦିନ ପରେ 3 ଦିନ ଆସି ହେଲାଣି, ହେଲା କାଲିକି ମାଣବସା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଚିତା ପକା ସରିଲାନି। ଲାଷ୍ଟ ଖଟଲି ହେରିକା ସେତିକି ଆଣି ଚଉରା ଉପରେ ରଖି, ଚଉରାକୁ ଧୋଇକି ଏଠି ପକେଇବା ଚଲେଇଛନ୍ତି। ଆଡ଼େ ଟିକେ ଅନେଇଲ, ଆଡ଼େ ଟିକେ ଅନଉନ। ରାଗିଛି ପୁରା ମୋ ଉପରେ। ତା ଦେଖିଲା ମୁହଁଟା ଟିକେ ଦେଖିଲା ଆଡ଼କୁ ଦେଖ, ଦେଖ, ଦେଖ।
କହୁନା।
ଦେଖୁନ ଟିକେ ଆଡ଼କୁ ମୁହଁଟା। ଅନଉନ, ଦେଖ, ଅନେଇଲ ଟିକେ। ନାଲି ପଡ଼ିଗଲାଣି ମୁହଁଟା।
ମୋ ସାଙ୍ଗେ ଜାଣିଛ ମତେ।
ତମେ କଣ ଜାଣିଛି? ତମେ କିଏ କହିଲ? ହାଁ?
ମୁଁ କାହାକୁ ଚିହ୍ନି।
ତମେ କିଏ କହୁନ?
ମୁଁ ଜାଣିନି।
ସତରେ ଦେଖ, ଏଠି ଗୋଟେ ହେଲା ନା, ଏଠି ଗୋଟେ ହବା, ଆଡ଼େ ସେତିକି ହବା, ଆଉ ଗୋଟେ ଏଠିକି ହବା। ଆଠ କଣ ଆଠ? ହୁଁ?
ତମେ କିଛି ଜାଣିନ, ପାଟି କରନା।
ମନ୍ତ୍ର ପଢୁଛ କି ଭିତରେ ଭିତରେ? ଆଡ଼କୁ ଅନେଇଲ, ଆଡ଼କୁ। ମନ୍ତ୍ର ପଢୁଛ କି ଭିତରେ ଭିତରେ? ଆଡ଼କୁ ଟିକେ ଅନଉନ। ମନ୍ତ୍ର ପଢୁଛ ଭିତରେ ଭିତରେ?
ତମେ ଏଥିରେ ଆଇଁଷ ଖାଇଥିଲ। ସିଆଡ଼କୁ ଯାଅ, ସିଆଡ଼କୁ ଯାଅ, ସିଆଡ଼କୁ ଯାଅ। ତମେ ସିଆଡ଼କୁ ଗଲ ମୁଁ।
ମୁଁ ଆଇଁଷ କୋଉଠି ଖାଇଥିଲି ରାତିରେ?
ତମେ ସିଆଡ଼କୁ ଯାଅ, ସତରେ ମାଣ ଝୋଟି ଲେଖୁ, ତମେ ସିଆଡ଼କୁ ଯାଅ। ମୁଁ ନିଜେ ନାଇଁ, ତମେ ଗଲ, ତମେ ବୋଉ ତାକୁ କହିଲ ଟିକେ।
ଆରେ ମୁଁ ଆଜି ଆଇଁଷ ଖାଇନି। ଘର ଚିତା ପକା ସରିଲା ପରେ ଯୋଉ ମାଣ ଖଟୁଲି ଫଟୁଲି ସବୁ ତାଙ୍କର ସବୁ ଧୋଇଥିଲେ, ସେ ସବୁ ତାଙ୍କ ଚିତା ପକେଇ ରଖିଦେଉଛନ୍ତି। ଆଉ ରାତିକି ଆଉ କିଛି ମାନେ ବିଶେଷ କାମ ନାହିଁ। ରାତି ଖାଲି ଠାକୁର ଘରେ ଚିତା ପଡ଼ିବ, ଏଇଆ ତ? ହଁ, ସେ ତଳଟା ଆଉ ଠାକୁର ଘରେ ତଳଟା ଚିତା ପଡ଼ିବ, ଆଉ ଯାହା ସେତିକି, ଆଉ ସେ ତଳ ଗୁଡ଼ା ସବୁ ଚିତା ଯେତିକି ପଡ଼ିବ ସେତିକି। ଏଗୁଡ଼ା ସେ ତାଙ୍କ ଦିନ ସବୁ ସାରି ଦେଉଛନ୍ତି ଆଉ ନା କ'ଣ? କ୍ରିୟା ବର୍ତ୍ତମାନ ଟାଇମ୍ ଆସିଯାଇଛି ରାତି 4ଟା 10-15 ହେବ। ଆଉ ଏକରେ ମାମା ବି ପୁରା ରେଡ଼ି ହେଇସାରିଲେଣି, ଅଳତା ଲାଗିଛି, କାହିଁକିନା ଆଜି ମାଣ ବସିବ ତ, ସେ ସେଥିଲାଗି ମାନେ ପୁରା ରାତିରେ ଉଠି ସେ ତାଙ୍କ କାମ ଫାମ ସବୁ ସାରି ସେ ତାଙ୍କର ଅଳତା ଲଗାଉଛନ୍ତି। ବୋଉ ବି ସେକରେ ଗାଧୁଆ ପାଧୁଆ ସାରି ସେ ତାଙ୍କର ଯାଇ ଠାକୁର ଘରେ ନା, ବୋଉ ତାଙ୍କର ଯାଇ ଠାକୁର ଘରେ ଅଛନ୍ତି। ଆଉ କ'ଣ କହିବ?
ତମେ କୁହ।
ହୁଁ? ଆମର ଲାଇଟ୍ଟା ଲାଗି, ଯେଉଁ ଲାଇଟ୍ଟା ସବୁଥିରେ ଆମର ଭିଡ଼ିଓ କଲାରେ ସାହାଯ୍ୟ କରେ। ଆଉ ଏକରେ ଆମର ମଶାରୀ ଟଙ୍ଗା ହେଇଛି। ଖୁସି ମାମା ତ ଶୋଇଛନ୍ତି, ଦେଖିପାରୁଥିବେ। ଆଉ ମାମା ତ ତାଙ୍କ ଠାକୁର ଘରକୁ ଗଲେଣି। ଚାଲନ୍ତୁ ସେ ଠାକୁର ଘରକୁ ଯିବା, ଦେଖିବା କେମିତି କଣ ପୂଜା କରୁଛନ୍ତି। ମାମା ଅଛି ସିଆଡ଼େ, ବୋଉ ବି ଗଲେ, ବୋଉ ଅଛି, ମାମା ବି ଗଲେଣି। ଚାଲ। ବୋଉ ତାର କାମ ସାରି ସାରିଲାଣି। ବାପା ଯାଇଛନ୍ତି ସେକରକୁ। ଏ ଚିତା ସବୁ ପଡ଼ିଯାଇଛି ନା? କେତେବେଳେ ଆକୁ ସବୁ ପକେଇଲ? ଏଇ ଏସବୁ କେତେବେଳେ ଆକୁ ସବୁ ପକେଇଛ?
ଘରଟା ଓଳେଇ ଦିଅ।
ହଁ, ତମର କାମ ଚଲେଇଛ ଆଉ। ଏଇ ଝୁଅ ସେ ଘରେ ଏକୁଟିଆ ଶୋଇଛି।
ଘରଟା ଓଳେଇ ଦିଅ।
କଣ କହିଲୁ? ନା, ତଥାପି କେତେ ଟାଇମ୍ ହବ? ରାତି ହବ କେଇଟା?
ଦେଖୁନ ଫୋନ।
4ଟା 4:30। ବୋଉ ଆମର ସେକରେ ନଡ଼ିଆ କୋରିବାରେ ଲାଗି ଯାଇଛନ୍ତି। ନଡ଼ିଆ ଗୁରା ଭାରି ବଡ଼ ବଡ଼ ନଡ଼ିଆ ଗୁରା ନା।
କଣ ଏଥିରେ ଏମିତି ହେଇଛି? ପୁରୁଣା ସରିଯାଇଛି।
ଏକା ତାଙ୍କର ମାମା ତାଙ୍କର ଚଲେଇଛନ୍ତି ଆଉ। ଆରେ, ଚିତା ଗୁରା କେତେବେଳେ ତମେ ପକେଇଲ? କାଲି ରାତିରେ କେତେବେଳେ ୟାକୁ ପକେଇଲ? ମୁଁ ତ ଦେଖିନି।
କୁଆଡ଼େ ଯାଇଥିଲି? ସେ ଘରେ ଅଛି। ମୋତେ ଶୀତ କଲା ତ ମୁଁ ଯାଇ କୋଟ୍ଟା ପିନ୍ଧିଦେଇ ପଳେଇ ଆସିଲି। ତାଙ୍କ ଭଳିଆ ମୁଁ ନୁହେଁ ନା, ସେ ସକାଳୁ ଉଠି ଗାଧୋଇ, ମାନେ ରାତି 4, 3:30 ଉଠିଲୁ ନା, ରାତି 3ଟା 3:30ରେ ଉଠି ସିଏ ଗାଧୋଇ ପାଧୋଇ ସାରିଲେଣି, ତାଙ୍କୁ ଶୀତ ନାହିଁ। କିନ୍ତୁ ମୁଁ ଶୋଇଥିଲି, ମୁଁ ଉଠିଲା ବେଳକୁ ମୋତେ ଶୀତ କଲା ତ ମୁଁ ସେଥିପାଇଁ ଜ୍ୟାକେଟ୍ଟା ପିନ୍ଧି ପଳେଇ ଆସିଲି। ସେ ଉପରେ ଯେଉଁ ଚୋପାଟା ଥାଏ ନା, ସେ ଚୋପା ଗୁଡ଼ା ବି ଛଡ଼େଇ ଦେଉଛନ୍ତି, ଦାନ୍ତରେ ନହେଲେ ଲାଗିବ ନା।
କାହାର?
କାହାର?
ଦାନ୍ତରେ କ'ଣ ଲାଗିବ? ଏବେ ଚୋପାଟାକୁ ଛଡ଼େଇବ ନା କ'ଣ? ସେ ଚୋପା ସହିତ।
ସେଇ କଥା କହିଲି ତ।
ଗୁଡ଼।
ଆଖି ହେଇଗଲା ସେ ନା। ବୋଉ ତାଙ୍କର ଆଜି ମାନେ ସକାଳୁ ଯେଉଁ ପ୍ରଥମ ଭୋଗଟା ଲାଗେ ଯେଉଁ, ସେ ତାଙ୍କର ରେଡ଼ି କରିସାରିଲେଣି। ଏକରେ ମାଆଙ୍କୁ ବାହାର କରିସାରିଲେଣି ଗାଧୋଇବା ପାଇଁ।
ଗରମ ପାଣି ତ। ଆଉ କ'ଣ କଦଳୀ ସବୁ ଛଡ଼େଇ ଦିଅ, କିଏ ଦେବି।
ମାନେ ରାତି 4 ଉଠି ପୂଜା ଫୂଜା ସାରି ଏଠି ଆସି ଚା ବସେଇଛନ୍ତି ବୋଉ, ଦେଖନ୍ତୁ। ଆଉ ସେ ତାର ଗୋଡ଼ ହାତ ନମ୍ବେଇ ବସିଛି ସେଠୁ, କାହିଁକିନା ରାତି ତାକୁ କେହି କିଛି କହିବେନି, ସେ ବସିଛି ଗୋଡ଼ ହାତ ନମ୍ବେଇକି। ବୋଉ ତାଙ୍କର ନାଲି ଚା ବସେଇ ଦେଇଛନ୍ତି। ଟିକେ ବ୍ୟାକ୍ କ୍ୟାମେରା ଦେଇଦିଏ। ବୋଉ ତାଙ୍କର ଏଠି ନାଲି ଚା ବସେଇ ଦେଇଛନ୍ତି, ଇଏ ତାଙ୍କର ଏଠି ବସିଛନ୍ତି ଆଉ। ହଁ।
ଖାଲି ଚା ଚିନି ପକେଇକି ପିଅ। ଇଏ ଥିଲା ନା କ'ଣ କରିଦେଲୁ?
କାଲି ତ ଯେତିକି ଚିତା ଦେଖିଥିଲେ, ଚିତା ଝୋଟି ଯେତିକି ମାମା କରିଥିଲେ, ତାପରେ ବି କାଲି ରାତିରେ ବି ବହୁତ ସାରା କରିଛନ୍ତି ଏକର ଗୁଡ଼ା ନାଇଁ କି? ଆହୁରି ଘର ଭିତରେ ବି ଅଛି, ସେ ଠାକୁର ଘରେ ବି ପଡ଼ିଛି। ଏଠି ବି ଯେତିକି ଯାହା ଚିତା ପଡ଼ିଛି ପଡ଼ିଛି ଦେଖିଲେ, ଆଉ ଦେଖିଥିବେ ବି ଠାକୁର ଘରେ ବି ସବୁ କେତେ ସାରା ଚିତା ପଡ଼େଇ ପକେଇଛନ୍ତି। ହଁ, ରାତି ସାରା ଏଇ କାମ ସବୁ କରିଥିଲ କାଲି? ମାନେ ରାତି 11ଟା 12ଟା ପର୍ଯ୍ୟନ୍ତ ଚିତା ପକେଇଲେ, ପୁଣି 2:30 3ଟା ରାତିରେ ଉଠି ତାଙ୍କ କାମ ସାରି, ସେ ଠାକୁର ପୂଜା ସାରି ଏଠି ଆସି ଚା ବସେଇ ଦେଲେଣି। ଏଠି ପିଠା ବସେଇବା ପାଇଁ, ପିଠା ହବ ନା? କ'ଣ କ'ଣ ହବ ପିଠା? ପିଠାରେ କ'ଣ କ'ଣ ହବ?
ମଣ୍ଡା ପିଠା ହବ।
ମଣ୍ଡା ପିଠା, ମଣ୍ଡା ପିଠା, ମଣ୍ଡା ପିଠା, ଆଉ କ'ଣ? ଆଉ କ୍ଷୀରି ହୁଏ ନା କ'ଣ ବା?
ହୁଁ, କ୍ଷୀରି ହବ, କାନିକା ହବ, ଶାଗ ଭଜା ହବ, ଡାଲମା ହବ।
ଦେଖିବା ସିଏ ହଉ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଟିକେ କାମ ଥିଲା, ମୁଁ ଟିକେ ବାହାରକୁ ପଳେଇଥିଲି। ମୁଁ ଆସିଲା ବେଳକୁ ପୁରା ଶାଶୁ ବୋହୂ ମିଶିକି ତାଙ୍କର ପାସ୍ଟା ବି ହେଇସାରିଲାଣି ନା, କ୍ଷୀରି ଯେଉଁଗୁଡ଼ା କୁହନ୍ତି କି ହେଲା କି ମାଆଙ୍କ ପାଇଁ ଯେଉଁ କ୍ଷୀରି ହୁଏ, କ୍ଷୀରି ହେଇସାରିଲାଣି। କ୍ଷୀରି କାମ ବି ସାରିକି ସିଏ ମଣ୍ଡା ପିଠା ତାଙ୍କର ଗଢ଼ିକି ଗୋଟେ ଭାରି କାଢ଼ି ସାରିଲେଣି, ଆହୁରି ଗୁଡ଼ା ବାଢ଼ି ଆସୁଛନ୍ତି। ମାନେ ଆଜି ଶାଶୁ ବୋହୂ ପୁରା ଫାଷ୍ଟ, ପୁରା ଏକ୍ସପ୍ରେସ୍ ଭଳିଆ ଚାଲିଛନ୍ତି ତାଙ୍କର। ଆଜି ଆଉ କିଛି ହଉନି ତାଙ୍କର।
ଏକ୍ସପ୍ରେସ୍ ନା ଆଉ କିଛି?
ପୁରା ଏକ୍ସପ୍ରେସ୍। ବହୁତ ଗଣିକି ଧଉଛୁ ନା କ'ଣ? ପୁରା ସରିଲାଣି, ମାନେ ଗୋଟେ ଭାରି ବାହାର କରିସାରିଲେଣି, ଆହୁରି ଦି ଭାରି ହବ ନା?
ନା, ସେଇ ଗୋଟେ ଭାରି, ଏଇ ଗୋଟେ ଭାରି ପରେ ସେଇଟା ଲାଷ୍ଟ ଗୋଟେ ଆଉ।
ହେଲା ତ ଗୋଟା ବାହାରିଲା, ଆଉ ଦି ଭାରି ନା ନାଇଁ? ଦେଖୁଛ ମା ଆଜି ପୁରା ତୋର ଭାରି ଫାଷ୍ଟ ଅଛି, ଦେଖେ ତା ହାତ କେମିତି ଚାଲିଛି ଦେଖେ ମାର। ଦେଖୁଛୁ?
ତୋ ମାମା ବି ସେଇଆ। ଦେଖୁନୁ, ତୋ ମାମା ଦେଖ କେମିତି ହସୁଛି ମୁଚୁକୁନ୍ଦା ହସ। ଦେଖ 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 ଦେଖ।
କାଇଁ ଗୋଟେ
କ'ଣ?
ହଁ, ସେ ଗୋଟେ ଗାଡ଼ି ହବ, ଇଏ ତ ଛନା ହବ ଆଉ ବଢିଆ।
ତମର ଆଜି ଆଉ ସରିବନି କିଛି, ବୁଝିଲ? ଆଉ ଖାଇବା ପାଇଁ କିଛି ଆଉ ଭାତ ହେରିକା ବସିବନି?
ଭାତ ପଛରେ ବସିବ, ଏଇନା ବସିଲାଣି ଭାତ।
ଆଉ ପଛରେ କହିଲେ ଆଉ କ'ଣ ଏକାଥରେ ରାତି ପାଇଁ ଆଉ 12ଟା ବେଳ ପାଇଁ?
ଭାତ ଏ ଭୋଗକୁ ଖାଇକି ପାଣି ପିଇ ଦେଇ ଯାଉନ।
ମୁଁ ଆଉ କିଛି ଖାଇବି? ମୁଁ 12ଟା ବେଳେ ଏକାଥରେ ଅରୁଆ କରିବ ତ? କାନିକା ହବ କ'ଣ କହିଲା?
ମୁଁ ତାକୁ କହୁଛି ଅରୁଆ ଡାଲିମା ଭାତ କର, ସେ କଣ?
ହଁ, ସେଇଆ କରିଦେଲନି।
କହୁଛି କାନିକା କିଏ ଖାଇବ? ଭଲ ଲାଗିବ ନା।
ତମେ ଖାଇଛ ନା ଖାଲି କହୁଛ?
ନା, ଆମେ ଆଉ କ'ଣ କାନିକା ଖାଇଛ? ତମେ ତ ଏଗୁଡ଼ା ଖାଇଛ ଆଉ।
ଖାଇନ ସେଇନା।
ତେଲରେ କାନିଆକୁ ରଖ।
ଖରାଟା ହଉଛି ପ୍ରବଳ ଏଠିକି।
ସିଝେଇ।
ଏଟା ଛତା ମାରିକି ବସୁନ ଏଠି।
ମାରିଦିଅ, ମାରିଦିଅ।
ଏଇଟା ଛତା ମାରିକି ବସ।
ମାରିଦିଅ ସେଇ ଗୋଟେ।
ଛତା କୋଉଠି ମାରିବ?
ଏଇଠି।
କାଇଁ ସେ ତ କାଠ
ମାରିକି ବସିବ ତ, ଏମିତି ଧରିକି ବସିବ ଛତାଟା।
କାଇଁ କାଠ ସେ ତାର ହେଲା ଆଉ।
ଧୂଆଁ ହଉଛି। ଅରୁଆ ଡାଲି, ଶାଗ ଭଜା, ତାପରେ ଲେମ୍ବୁ ଏଠି ଦଳା ହେଇଛି, ଚଟଣି ହେଇଛି।
ମୁଁ ଖାଇପାରିବିନି।
ବୋଉ ତାର ଖାଇ ଚାଲିଛି। ସକାଳୁ ଆଉ ଖାଇନି ତ, ତାର ଆଉ କାହାକୁ ଡକା ଫକା ନାହିଁ। ତାର ଆଗରୁ ତାର ଦୁଇଟା ପତ୍ର ଯୋଡ଼ିକି ଖାଉଛି।
3:30 ରାତିରୁ ଆମେ ଉଠିଲୁଣି।
ଦୁଇଟା ପତ୍ର ଯୋଡ଼ିକି ଖାଉଛି। ଏଠି କ'ଣ ଏମିତି ଘୁରେଇଛ ଏ କ'ଣ?
ଆଚ୍ଛା, ଝୁଅ ପାଇଁ ଆଣିଥିଲି।
ହଁ, ପାସ୍ ଆଉ ଏମିତି ଘୁରେଇଛୁ କ'ଣ?
ମାଛି ଫାଛି ବସିଥାନ୍ତେ।
ଖାଉନ। ଏଇନା ତ ସେଇ ଖାଇବା ଜିନିଷ ସେଇଟା ଆଉ ଭାତ ହେରିକା ଖାଅ, ଅରୁଆ ଖାଅ।
ଭାତ ଖାଇବୁ ତୁ ଭାବୁଛୁ?
ହୁଁ?
ଥଣ୍ଡା ଜିନିଷ ସିଏ କଲି ଭାତ ଖାଇବାନି।
ଖାଅ ଖାଅ, ଭାତ ଖାଅ।
ଖାଇସାରିଲେ ଖାଇବି।
କ'ଣ ଖାଇସାରିଲେ ଖାଇବ? ଭାତ ଖାଉନ। ବଢ଼ିଆ ସବୁ ଜିନିଷ ଯାହା ଗୁଡ଼ା ହେଇଛି ସବୁ ମାନେ ଏ ଜିନିଷ ଖାଇଦିଅ।